ବେଆଇନ ପଥର ବ୍ଲାଷ୍ଟିଂକୁ ନେଇ ଲୋକେ ତାତିବା ପରେ କଳାହାଣ୍ଡି ଜିଲ୍ଲା ଜୟପାଟଣା କାଶୀବାହାଲର ବ୍ଲାଷ୍ଟିଂ ସ୍ଥଳ ସିଲ୍ କରିଛି ପ୍ରଶାସନ। ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ଅଭିଯୋଗର ତଦନ୍ତ କରୁଛନ୍ତି। ପଥର ବ୍ଲାଷ୍ଟିଂ ଯୋଗୁଁ ଆଖପାଖ ଗାଁର ଘରେ ଫାଟ ହୋଇଥିବାର ଲୋକେ କରିଥିଲେ ଅଭିଯୋଗ। ଗତ ରାତିରେ ଗାଁ ନିକଟ ଲାଣ୍ଡିମୁଣ୍ଡି ପାହାଡ଼ରେ ଭୟଙ୍କର ବିସ୍ଫୋରଣ ସହିତ ପଥର ବ୍ଲାଷ୍ଟିଂ କରାଯାଇଥିଲା। ଆଉ ଏହାର ପ୍ରଭାବରେ ସାରା ଗାଁ ଥରହର ହେବା ସହିତ ଆତଙ୍କିତ ହୋଇପଡ଼ିଥିଲେ ସ୍ଥାନୀୟ ବାସିନ୍ଦା। ଏପରିକି କାହାର ଘର କାନ୍ଥରେ ଫାଟ ସୃଷ୍ଟି ହେବା ସହିତ ଛପର ଭାଙ୍ଗି ଯାଇଥିଲା ତ ଆଉ କାହାର ଟିଭି ତଳକୁ ଖସି ପଡ଼ିଥିଲା। ଏହାକୁ ନେଇ ରାତି ତମାମ ଆତଙ୍କିତ ହୋଇ ରହିଥିଲେ ସ୍ଥାନୀୟ ଲୋକେ। ଆଜି ସକାଳେ ସେମାନେ ଲାଣ୍ଡିମୁଣ୍ଡି ପାହାଡ଼ରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କିଏ ଏବଂ କାହା ଅନୁମତିରେ ପାହାଡ଼ ଉପରେ କ୍ୱାରି କରି ବ୍ଲାଷ୍ଟିଂ କରାଯାଉଛି ବୋଲି ପ୍ରଶ୍ନ କରିଥିଲେ ଉତ୍ତ୍ୟକ୍ତ ଲୋକେ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଭାରପ୍ରାପ୍ତ ଅତିରିକ୍ତ ତହସିଲଦାର ସେଠାରେ ପହଞ୍ଚିବା ପରେ ତାଙ୍କୁ ଘେରାଉ କରାଯାଇଥିଲା। ଦୀର୍ଘ ଦିନ ଧରି ଏହି ପଥର କ୍ୱାରି ହଟାଇବାକୁ ଗାଁ ଲୋକେ ଦାବି କରି ଆସୁଛନ୍ତି, କିନ୍ତୁ ଏଥିପ୍ରତି ପ୍ରଶାସନ କୌଣସି ଦୃଷ୍ଟି ଦେଉନାହିଁ।
କାଲି 7 ବଜେ ଆଜ୍ଞା ବ୍ଲାଷ୍ଟିଂ ହେଲା। ବ୍ଲାଷ୍ଟିଂ ହେଲା ଯେ ଆଜ୍ଞା ଆମର ଘର ମାନେ ଆଜ୍ଞା ଖପର ମାନେ ଏମିତି ଘୋରଲ ଘୋରଲ କଲା ଆଜ୍ଞା। ଘର ମାନେ ଆଜ୍ଞା କ୍ରାକ୍ ଦେଇଛେ, ଭୁର୍ସି ଗୁଡ଼ା କ୍ରାକ୍ ଦେଇଛେ ଆଜ୍ଞା, କାଶୀବାଲ କ୍ରାକ୍ ଦେଇଛେ ଆଜ୍ଞା। ସେତ୍କି ବେଲେ ଆଜ୍ଞା କୁଆଁରୀକେ ଆସ୍ନୁ ଆମେ। କୁଆଁରୀକେ ଆସିଲା ଆଜ୍ଞା, ଏଇନା ଲୋକ ଗୋଟେ ବି ନାଇଁ ଆଜ୍ଞା। ଆମର ଦାବି କାଣା ବେଲେ ତ ଆଜ୍ଞା ଏଇନା କସର ମାନେ ବନ୍ଦ ହଉ ଆଜ୍ଞା, କୁଆଁରୀ ବନ୍ଦ ହଉ।
ପରମିସନ୍ ନାହିଁ, ଏଇଟା ଟୋଟାଲି ଇଲିଗାଲ ହେଇଛି। ନାଇଁ ଲିଜ୍ ଦିଆ ହେଇନି, କ୍ୱାରି ଡିକ୍ଲେୟାର ହେଇନି। ହେଭି ବ୍ଲାଷ୍ଟିଂ କରବାରଟା ଆମର ନଜରରେ ନଥିଲା। ଏବେ ଇନକ୍ୱାରି କରାଯିବ ସାର୍। ଇନକ୍ୱାରି କରେ ପରେ ଯାହା ଯିଏ ଦୋଷୀ ସିଏ ଦଣ୍ଡ ପାଇବ।